ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3Fର ଅଙ୍କର ସମାଧାନ କରିବା। ପିଲାମାନେ, ଏହି ଅଙ୍କ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ପରୀକ୍ଷାରେ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସେ। ତେଣୁ ପିଲାମାନେ, ଭଲ ଭାବରେ ଦେଖ। ଯଦି ତୁମକୁ ପାଠପଢ଼ା ଭଲ ଲାଗିବ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିଦେବ। ଯଦି ଆବଶ୍ୟକ ପଡ଼େ, ପିଲାମାନେ କମେଣ୍ଟ କରିବ। ତାହେଲେ ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ର ପିଲାମାନେ ଦେଇଛି ଦେଖ, ସରଳ କର। ଆଇର କ୍ୱେଶ୍ଚନ୍ ଦେଇଛି a square minus b square whole square plus a square plus b square whole ସ୍କୋୟାରକୁ ଆମେ ସରଳ କରିବା। କେଉଁ ଅଭେଦ ପକାଇ ସରଳ କରିବା ପିଲାମାନେ ଦେଖ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8ର I ଦେଖ, ଦେଇଛି a square minus b square whole square plus a square plus b square whole square। ତାହେଲେ ପିଲାମାନେ ଦେଖ, a square minus b square whole square, ତାହେଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ପିଲା ଏ ସ୍କୋୟାର, ତାହେଲେ ଏଠି ଏ ଅଛି କିଏ? ଏ ସ୍କୋୟାର, ତାର କଲେ whole square minus two a into b plus b square, b ଜାଗାରେ କିଏ ଅଛି? ବି ସ୍କୋୟାର, ତାହେଲେ ବି ସ୍କୋୟାର କଲେ whole square plus a plus Veer whole square, ତାହେଲେ ଏ ଜାଗାରେ କିଏ ଅଛି? ଏ ସ୍କୋୟାରର whole square plus two a b, two a ଜାଗାରେ ହେଲା a square into b square plus b square ଯେ ହେଲା, ବି ଜାଗାରେ କିଏ ଅଛି? ବି ସ୍କୋୟାର, ତାର କରିବା ହୋଲ୍ ସ୍କୋୟାର। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ଏ ସ୍କୋୟାର ସ୍କୋୟାର ହେଲା a four minus two a square b square plus b square square ହେଲା b four plus a square square ହେଲା a four plus two a square b square plus b four। ବୁଝିପାରିଲେ ପିଲା? ତାହେଲେ ବର୍ତ୍ତମାନ ଦେଖ ପିଲା, ଏ ଫୋର୍ ଏଠି ଅଛି ଏ ଫୋର୍, ତାହେଲେ କେତେ ହେଲା? ଟୁ ଏ ଫୋର୍। ଠିକ୍ ଅଛି। ସେମିତି ପିଲା ଦେଖ, ଏଠି ଅଛି minus two a square b square, ଏଠି ଅଛି plus two a square b square, ତାହେଲେ କଟିଗଲା। ତାପରେ ପିଲା ରହିଲା b four plus b four, ତାହେଲେ କେତେ ହେଲା? Two b four plus two b four। ବର୍ତ୍ତମାନ ପିଲା ଦେଖ, ଏଇ ଦୁଇଟି ପଦରେ ସାଧାରଣ ଉପାଦାନ କ'ଣ ଅଛି? ଦୁଇ। ସାଧାରଣ ଉପାଦାନ କ'ଣ ଅଛି? ଦୁଇ। ତାହେଲେ ଦୁଇକି କମନ୍ ନେଇ ଆସ, two a four plus b four। ବୁଝିପାରିଲେ? ତାହେଲେ ଆନ୍ସର୍ ହେଲା କେତେ? Two into a four plus b four। ଏବେ ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ପିଲାମାନେ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ଦେଖ, ଦେଇଛି ଟୁ ଏକ୍ସ ପ୍ଲସ୍ ଫାଇଭ୍ର whole square minus two x minus ଫାଇଭ୍ର whole square। ପିଲାମାନେ ଦେଖ, ଆମେ a square minus b square ସୂତ୍ର ଆଣିଛନ୍ତି। A square minus b square ସୂତ୍ର a plus b into a minus b। ତାହେଲେ ଏଠି ଟୁ ଏକ୍ସ ପ୍ଲସ୍ ଫାଇଭକୁ ଆମେ ଧରିନେବା ଏ ହେଲା, ଟୁ ଏକ୍ସ ମାଇନସ୍ ଫାଇଭକୁ ଧରିନେବା ବି। ତାହେଲେ ହେଇଗଲା a square minus b square। ତାହେଲେ ପିଲାମାନେ, a square minus b square ସୂତ୍ର କ'ଣ? ଏ ପ୍ଲସ୍ ବି, ଏଠି ଏ ହେଲା two x plus five plus b ହେଲା କିଏ? Two x minus five into ଆସିଲା କେତେ? ଏ ମାଇନସ୍ ବି, ଏ ହେଲା two x plus five minus b ହେଲା କିଏ? Two x minus five. ବୁଝିପାରିଲେ? ତାହେଲେ ପିଲାଟା କେଉଁ ସୂତ୍ର ପକାଇଲେ ଦେଖ, ସୂତ୍ର ପକାଇଲେ a square minus b square equal to a plus b into a minus b। ବୁଝିପାରିଲେ ପିଲା? ଏଇ ସୂତ୍ର ଆମେ ପ୍ରୟୋଗ କଲେ। ବୁଝିପାରିଲେ କି? ଏ ଜାଗାରେ ଅଛି କିଏ? Two x plus five। B ଜାଗାରେ କିଏ ଅଛି? Two x minus five। ତେଣୁ ଏ ପ୍ଲସ୍ ବି କଲେ two x plus five plus two x minus five, a minus b କଲେ two x plus five minus two x minus five। ତାହେଲେ ପିଲାମାନେ, ବର୍ତ୍ତମାନ ସରଳ କରିଦେବା। ତାହେଲେ ଦେଖ, ଟୁ ଏକ୍ସ, ଏବେ ବନ୍ଧନୀ ଖୋଲିଦିଅ, two x plus five plus two x minus five into, ଏଠି ବନ୍ଧନୀ ଖୋଲିଦିଅ, ଟୁ ଏକ୍ସ ପ୍ଲସ୍ ଫାଇଭ୍, ଏଟା ହେଲା minus two x plus five। କାହିଁକି ପିଲା? ବିୟୋଗ ପ୍ରକ୍ରିୟାରେ ଦ୍ୱିତୀୟ ରାଶିର ସମସ୍ତ ଚିହ୍ନ ପରିବର୍ତ୍ତନ ହେଇଗଲା। ପ୍ଲସ୍ ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ଏଠି ପ୍ଲସ୍ ଫାଇଭ୍ ମାଇନସ୍ ଫାଇଭ୍ କଟିଗଲା, ଏଠି plus two x minus two x କଟିଗଲା। ତାହେଲେ ଏଠି କେତେ ରହିଲା? Two x plus two x ଯେ ହେଲା ଫୋର୍ ଏକ୍ସ ଇଣ୍ଟୁ ଏଠି ପିଲା କେତେ ରହିଛି? ପ୍ଲସ୍ ଫାଇଭ୍ ପ୍ଲସ୍ ଫାଇଭ୍ ଯେ କେତେ ହେଲା? 10। ଯେ କେତେ ହେଲା? 10। ତାହେଲେ ପିଲାମାନେ, ବର୍ତ୍ତମାନ ଫୋର୍ ଏକ୍ସରେ 10 ଗୁଣିଲେ କେତେ ହେଲା? 40x। ତାହେଲେ ସମାଧାନଟି କେତେ ହେଲା? 40x। ପିଲାମାନେ, 8 ନମ୍ବର ଥାର୍ଡ଼ I ଦେଖ, 7m minus 8 ଏନ୍ର whole square plus 7m plus 8 ଏନ୍ର whole square. ତାହେଲେ ପିଲାମାନେ, ଆମେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଏକୁ ପକାଇବା କ'ଣ? ଏ ମାଇନସ୍ ବିର whole square plus a plus Veer whole square ସୂତ୍ର। ତାହେଲେ ଆସ ପିଲା, ଆମେ ପକାଇବା। ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ଜାଗାରେ ଅଛି 7m, ବି ଜାଗାରେ ଅଛି 8 ଏନ୍। ତାହେଲେ ଆମେ ଲେଖିଲେ ଏ ସ୍କୋୟାର, ଏ ଅର୍ଥାତ୍ 7m ଲେଖିବା, ମାଇନସ୍ ଟୁ ଏ ହେଲା 7m into ବି ହେଲା 8n plus b square। ଠିକ୍ ଅଛି ପିଲା? ତାହେଲେ ପ୍ଲସ୍ ଏଟା କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଲେଖିଲେ a square plus two a ହେଲା 7m, ବି ହେଲା 8n plus b square, 8 ଏନ୍ର whole square. ଠିକ୍ ଅଛି। ତାହେଲେ ବର୍ତ୍ତମାନ ପିଲା ଦେଖ, 7 ଏମ୍ର ହୋଲ୍ ସ୍କୋୟାର ଯିଏ କେତେ ହେଲା? ସାତର ବର୍ଗ ହେଲା 49 ଏମ୍ ସ୍କୋୟାର ମାଇନସ୍, ବର୍ତ୍ତମାନ ପିଲା ଦେଖ, ମାଇନସ୍ ଟୁ ଏ ବି। ବର୍ତ୍ତମାନ ଗୁଣିବା, 8 ସତା 56, 56 ଦୁନେ 112, ତାହେଲେ ହେଲା ମାଇନସ୍ 112 ଏମ୍ ଏନ୍ ପ୍ଲସ୍ ଆଠ ଅଷ୍ଟା 64 ଏନ୍ ସ୍କୋୟାର। ପ୍ଲସ୍ ଏଠି ସେମିତି ହେଲା 7 ସତା 49 ଏମ୍ ସ୍କୋୟାର ପ୍ଲସ୍ ଏଠି ସେମିତି ହେଲା 8 ସତା 56 ଦୁନେ 112 ଏମ୍ ଏନ୍ ପ୍ଲସ୍ ଆଠ ଅଷ୍ଟା 64 ଏନ୍ ସ୍କୋୟାର। ଠିକ୍ ଅଛି ପିଲା? ବର୍ତ୍ତମାନ ଦେଖ, 49 49 ଯେ କେତେ ହେଲା? 98 ଏମ୍ ସ୍କୋୟାର। ଠିକ୍ ଅଛି। ଏଠି ମାଇନସ୍ 112 ଏମ୍ ଏନ୍, ଏଠି ହେଲା ପ୍ଲସ୍ 112 ଏମ୍ ଏନ୍, କଟିଗଲା। ବର୍ତ୍ତମାନ 64 64 ପିଲା କେତେ ହେଲା? 128। ତେଣୁ ହେଲା ପ୍ଲସ୍ 128 ଏନ୍ ସ୍କୋୟାର। ବୁଝିପାରିଲେ ତ ପିଲା? ଏଇ ଦୁଇଟି ପଦର ସାଧାରଣ ଗୁଣନୀୟକ ଅଛି ଦୁଇ, ଦୁଇ କମନ୍ ନେଇ ଆସ, ରହିବ 49 ଏମ୍ ସ୍କୋୟାର ପ୍ଲସ୍ ଇଏ ରହିଲା କେତେ ପିଲା? 64 ଏନ୍ ସ୍କୋୟାର। ବୁଝିପାରିଲେ ପିଲା? ତାହେଲେ ଆନ୍ସର୍ ହେଲା ଏତିକି। ବର୍ତ୍ତମାନ ପିଲା ଆସ question number IV। Question number IV ପିଲା ଦେଖ, 4m plus 5 ଏନ୍ର whole square plus 5m plus 4 ଏନ୍ର whole square. ତାହେଲେ ପିଲାମାନେ ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ଏକୁ ମଧ୍ୟ ପକାଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ଏ ଜାଗାରେ ଅଛି 4m, ବି ଜାଗାରେ ଅଛି 5 ଏନ୍। ତାହେଲେ ଆସ, ଏ ସ୍କୋୟାର ଅର୍ଥାତ୍ 4 ଏମ୍ର square plus two a into b plus b square ଅର୍ଥାତ୍ 5 ଏନ୍ର ସ୍କୋୟାର। ସେମିତି ଏଠି ପକାଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ହେଲା 5 ଏମ୍ର ସ୍କୋୟାର ଯିଏ ହେଲା square plus two 5m into 4n plus b square ଅର୍ଥାତ୍ 4 ଏନ୍ର ହୋଲ୍ ସ୍କୋୟାର। ଠିକ୍ ଅଛି। 4 ଏମ୍ର ହୋଲ୍ ସ୍କୋୟାର ଯେ ହେଲା 16 ଏମ୍ ସ୍କୋୟାର। ବର୍ତ୍ତମାନ ଦେଖ, 4 ଦୁନେ 8, ପଞ୍ଚା 40 ଏମ୍ ଏନ୍, 5 ଏନ୍ର ସ୍କୋୟାର ଯେ ହେଲା 25 ଏନ୍ ସ୍କୋୟାର, 5 ଏମ୍ର ହୋଲ୍ ସ୍କୋୟାର ଯେ ହେଲା 5 ପଞ୍ଚା 25 ଏମ୍ ସ୍କୋୟାର, 5 ଦୁନେ 10 ଚଉ 40 ଏମ୍ ଏନ୍ ପ୍ଲସ୍ 4 ଚଉ 16 ଏନ୍ ସ୍କୋୟାର। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ସଦୃଶ ପଦ ଗୁଡ଼ିକୁ ସବୁ ମିଶାଇ ଦିଅ। 16 ଏମ୍ ସ୍କୋୟାର, ଇଏ ଅଛି 25 ଏମ୍ ସ୍କୋୟାର। ବୁଝିପାରିଲେ? ତାହେଲେ 16ରେ 25 ମିଶାଇଲେ କେତେ ହେଲା? 41 ଏମ୍ ସ୍କୋୟାର। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, ଇଏ ଅଛି 40 ଏମ୍ ଏନ୍, ଇଏ ହେଲା 40 ଏମ୍ ଏନ୍, ତାହେଲେ ହେଲା 80 ଏମ୍ ଏନ୍। ଏଠି ପିଲା ଅଛି ଦେଖ 25 ଏନ୍ ସ୍କୋୟାର, ଏଠି ଅଛି 16 ଏନ୍ ସ୍କୋୟାର, ତାହେଲେ କେତେ ହେଲା? 41 ଏନ୍ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ଏନ୍ସର୍ ହେଲା କେତେ? ଏନ୍ସର୍ ହେଲା ଏତିକି। ବୁଝିପାରିଲେ ପିଲା? ବହୁତ ସହଜ, ଭଲ ଭାବରେ ଦେଖ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର ଭି। ତ ପିଲା ଆସ question number V, 2.5 p minus 1.5 କ୍ୟୁର whole square minus 1.5 p minus 2.5 କ୍ୟୁର whole square. ତାହେଲେ ପିଲା ଏଠି ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ପୁନଶ୍ଚ ପକାଇବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। କାହିଁକିନା ପିଲା ଦେଖ, ଏଠି 2.5 ପି ଅଛି, ଏଠି 1.5 ପି ଅଛି। ବୁଝିପାରିଲେ କି? ଏଠି 1.5 ପାଖରେ କ୍ୟୁ ଅଛି, ତେଣୁ ଏଠି 2.5 ପାଖରେ କ୍ୟୁ ଅଛି। ତେଣୁ ଏଠି ପିଲା ଅନ୍ୟ କୌଣସି ସୂତ୍ର ପ୍ରୟୋଗ ହୋଇପାରିବ ନାହିଁ। ତେଣୁ ଏଠି ପକାଇବ ଏ ମାଇନସ୍ ବିର whole square minus a minus Veer whole square. ତାହେଲେ ପିଲା ଆସ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର Minus 2 a into b ହେଲା କେତେ ପିଲା? 1.5 q plus b square 1.5 କ୍ୟୁର whole square. ତାହେଲେ ପକାଇଦେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବର୍ତ୍ତମାନ ପିଲା କ'ଣ କରିବା? ଯେହେତୁ ବିୟୋଗ ପ୍ରକ୍ରିୟା ଅଛି, ଏକୁ କୁଟିଳ ବନ୍ଧନୀ ମଧ୍ୟ ରଖିବା। ତାହେଲେ ଇଏ ଆସ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଠି ଏ ହେଲା 1.5 ପିର whole square minus 2 a ହେଲା କିଏ? 1.5 p into b ହେଲା କିଏ? 2.5 କ୍ୟୁ ହେଲା, plus b square 2.5 କ୍ୟୁର whole square. ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, 2.5ର ହୋଲ୍ ସ୍କୋୟାର ଯେ କେତେ? 25ର ବର୍ଗ ଜାଣିଛ 625। ତାହେଲେ ବର୍ତ୍ତମାନ ଦଶମିକ ପରେ ଦୁଇଟା ସଂଖ୍ୟା ହେଇଯାଉଛି, ତାହେଲେ ହେଇଯିବ 6.25 p square minus। ବର୍ତ୍ତମାନ ପିଲା 2.5ରେ 2 ଗୁଣି ଦିଅ, କେତେ ହେଇଯିବ? 2.5ରେ 2 ଗୁଣି ଦେଲେ ହେଇଯିବ 5। ଠିକ୍ ଅଛି। 5ରେ 1.5 ଗୁଣି ଦିଅ, 1 ଦଶମିକ 15 ପଞ୍ଚା ହେଲା 75, ତାହେଲେ ହେବ କେତେ? 7.5। ଗୋଟିଏ ସଂଖ୍ୟା ଛାଡ଼ି ଦଶମିକ ବସେଇବ। ତାହେଲେ କେତେ ହେଲା? -7.5 PQ। ପିଲାମାନେ ଯଦି ମୁହଁରେ ନ ଗୁଣି ପାରିବ, ତୁମେ ଗୁଣିକି ଏଠି ଲେଖିବ। ପ୍ଲସ୍ 1.5, 15ର ବର୍ଗ ପିଲା କେତେ? 225। ଯେହେତୁ 1.5କୁ ଦୁଇଥର ଗୁଣିବା, ଡାହାଣ ପଟରୁ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସେଇବା। ତାହେଲେ କେତେ ହେଲା? 2.25 କ୍ୟୁ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ପିଲା ମାଇନସ୍ 1.5ର ବର୍ଗ ଜାଣିଲ କେତେ ହେଲା? 2.25, ଏଠି ହେବ ପି ସ୍କୋୟାର ମାଇନସ୍, ଏକୁ ଆମେ ଏଠି ଗୁଣିଲେ କେତେ ହେଲା? 7.5 ପି କ୍ୟୁ ହେଲା। ବର୍ତ୍ତମାନ 2.5ର 2.5 କ୍ୟୁର ହୋଲ୍ ସ୍କୋୟାର ଯିଏ କେତେ ହେଲା? ପ୍ଲସ୍ 6.25 କ୍ୟୁ ସ୍କୋୟାର ହେଲା ପିଲା। ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲିଦିଅ, 6.25 p square minus 7.5 p q plus 2.25 q square। ବନ୍ଧନୀ ଖୋଲିଲେ ଏଠି ପ୍ରତ୍ୟେକ ସଂଖ୍ୟା ତାର ଯୋଗାତ୍ମକ ବିଲୋମ ହେଇଯିବ। ତାହେଲେ ବର୍ତ୍ତମାନ ଏଟା ଅଛି ପ୍ଲସ୍, ଏଟା ହେଇଯିବ କ'ଣ? Minus 2.25 p square। ଏଟା ଅଛି ମାଇନସ୍, ଏଟା ହେଇଯିବ କ'ଣ? ପ୍ଲସ୍ 7.5 PQ। ଏଟା ଅଛି ପ୍ଲସ୍, କ'ଣ ହେଇଯିବ? Minus 6.25 q square। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, 6.25ରୁ 2.25 p square କଟିଯିବ, ତାହେଲେ ରହିଲା କେତେ? 4 P square. ଠିକ୍ ଅଛି। ଏଠି ପିଲା ଦେଖ, ମାଇନସ୍ 7.5 PQ ଅଛି, ଏଠି ପ୍ଲସ୍ 7.5 PQ ଅଛି, କଟିଗଲା। ବର୍ତ୍ତମାନ 2.25 q square plus ଅଛି, ଏଠି ହେଲା ମାଇନସ୍ 6.25 q square, ତାହେଲେ ରହିଲା କେତେ? ମାଇନସ୍ 4 କ୍ୟୁ ସ୍କୋୟାର। ତାହେଲେ ପିଲା ବର୍ତ୍ତମାନ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? 4 ଅଛି। 4 କମନ୍ ନେଇ ଆସ, ରହିଲା କିଏ? P square minus q square। ତାହେଲେ ପିଲା ଆନ୍ସର୍ ହେଲା ଏତିକି। ବୁଝିପାରିଲେ କି? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର VI। ବର୍ତ୍ତମାନ ପିଲା ଦେଖ, 8 ନମ୍ବର କ୍ୱେଶ୍ଚନ୍ର VI, a b plus ବିସିର whole square minus 2 a b square c। ତାହେଲେ ପିଲାମାନେ ଆସ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା। ତାହେଲେ ଏ ହେଲା ଏ ବିର whole square plus 2 a ହେଲା ଏ ବି, ବି ହେଲା ବି ସି ହେଲା, ପ୍ଲସ୍ ବିର ସ୍କୋୟାର ଅର୍ଥାତ୍ ବି ଯେ ବି ସିର square minus 2 a b square c। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ଏ ବିର ହୋଲ୍ ସ୍କୋୟାର ଯେ ହେଲା a square b square plus 2 a b into b ଯେ ହେଲା ବି ସ୍କୋୟାର ଇଣ୍ଟୁ ରହିଛି ସି, ତାହେଲେ 2 a b square c plus b sir whole square ହେଲା b square c square minus 2 a b square c। ବୁଝିପାରିଲେ? ତାହେଲେ ଏଠି ଦେଖ, plus 2 a b square c minus 2 a b square c କଟିଗଲା। ତାହେଲେ ଏଠି ରହିଲା କିଏ? A square b square plus b square c square। ତାହେଲେ ପିଲାମାନେ ଏଇ ଦୁଇଟି ପଦରେ ସାଧାରଣ କିଏ ଅଛି? ବି ସ୍କୋୟାର। ବି ସ୍କୋୟାର କମନ୍ ନେଇ ଆସ, ରହିବ କିଏ? A square plus c square। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ପିଲା ଆସ 8 ନମ୍ବର କ୍ୱେଶ୍ଚନ୍ର VII, m square minus n square into ଏମ୍ର ଅଛି whole square plus 2 m cube into n square। ବୁଝିପାରିଲେ କି?
ବର୍ତ୍ତମାନ ପିଲା, ଏଟା ପଡ଼ିବ କେଉଁ ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ଏଠି ଏମ୍ ସ୍କୋୟାର, ବି ହେଲା ଏନ୍ ସ୍କୋୟାର ଇଣ୍ଟୁ ଏମ୍। ତାହେଲେ ଆସ, ଆମେ ସୂତ୍ର ପକାଇବା। ଏ ସ୍କୋୟାର ଅର୍ଥାତ୍ ଏମ୍ର square minus two a into b ହେଲା n square m plus b square ଯେ ହେଲା ଏନ୍ ସ୍କୋୟାର ଏମ୍ର whole square plus two m cube n square। ବର୍ତ୍ତମାନ ପିଲା ଦେଖ, ଏମ୍ ସ୍କୋୟାରର ସ୍କୋୟାର ଯେ ହେଲା m four minus two m square m ଗୁଣ ହେଲା m cube into n square plus n square square ହେଲା ଏନ୍ ଫୋର୍, ଏମ୍ର ସ୍କୋୟାର ହେଲା m square plus two m cube n square। ବର୍ତ୍ତମାନ ପିଲା ଦେଖ, minus two m cube n square, ଏଠି ହେଲା plus two m cube n square କଟିଗଲା। ତାହେଲେ ରହିଲା କିଏ? M four plus n four m square। ତାହେଲେ ପିଲାମାନେ, ଏଠି କମନ୍ କିଏ ଅଛି? ଏମ୍ ସ୍କୋୟାର। ତାହେଲେ ଏଠି ରହିଲା କିଏ? M square plus n four। ବୁଝିପାରିଲେ ପିଲା? ତାହେଲେ ପିଲା, 8 ନମ୍ବର କ୍ୱେଶ୍ଚନ୍ର VIII ଦେଖ। ଏଠି ଅଛି ଏ ପ୍ଲସ୍ ବି ମାଇନସ୍ ସିର whole square plus a minus b minus sir whole square। ପିଲାମାନେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଏହି ପ୍ରକାର ଅଭେଦର ମୁଁ ବୁଝାଇଥିଲି। ତେଣୁ ଭଲ ଭାବରେ ସେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖିଲେ ନିଶ୍ଚିତ ଭାବରେ ଏହାର ସୂତ୍ର ଗୁଡ଼ିକ ତୁମେ ଜାଣିପାରିବ। ଦେଖ ପିଲା, ଆମେ ଜାଣିଛନ୍ତି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଯେ ହେଲା a square plus b square plus c square plus two a b plus two b c plus two c a। ତେଣୁ ଯଦି ତୁମର ଏ ପ୍ରକାର ଅଭେଦର ମନ ନାହିଁ, ତୁମେ ଏକୁ ପ୍ଲସ୍ ଫର୍ମରେ ପରିଣତ କରି ସୂତ୍ର ପ୍ରୟୋଗ କରିପାରିବ। ଯଦି ମନରେ ଅଛି, ତୁମେ ଡାଇରେକ୍ଟ ସୂତ୍ର ପ୍ରୟୋଗ କରିପାରିବ। ତେଣୁ ପିଲାମାନେ, ମୁଁ ତୁମକୁ ବୁଝାଇଥିଲି କିପରି ଭାବରେ ମନେ ରଖାଯାଏ। ତୁମେ ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖ ଏବଂ ସେ ସୂତ୍ରକୁ ମନେ ରଖ। ତାହେଲେ ଆସ, ଆମେ ଡାଇରେକ୍ଟ ସୂତ୍ର ପକାଇ ପାରିବା। ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଯେ ହେଲା a square plus b square plus c square plus two a b minus two b c minus two c a। କିପରି ଭାବରେ ମୁଁ ସୂତ୍ର ମନେ ରଖି ଲେଖିପାରୁଛି, ତୁମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖିନିଅ, ତୁମେ ମଧ୍ୟ ଭଲ ଭାବରେ ମନେ ରଖିପାରିବ। ଏ ଭରସା ମୁଁ ତୁମକୁ ଦେଉଛି। ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଦେଖ। ତେଣୁ ପିଲାମାନେ, ଗଣିତର ସୂତ୍ର ହେଉଛି ପିଲାମାନେ ମୁଖ୍ୟ ଆଧାର। ଯେଉଁ ପିଲା ସୂତ୍ର ମନେ ନ ରଖିପାରିବ, ସେ ଅଙ୍କ କରିବାକୁ ତାକୁ ବହୁତ କଷ୍ଟ ହେବ। ତେଣୁ ସୂତ୍ରକୁ ଭଲ ଭାବରେ ମନେ ରଖ। ସେହିପରି ପିଲା ଦେଖ, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ଦେଖ, a square plus b square plus c square minus two a b plus two b c minus two c a। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ, ସୂତ୍ରକୁ ପିଲା ଭଲ ଭାବରେ ଦେଖ, ତେବେ ତୁମେ ପାଠ ଭଲ ଭାବରେ ବୁଝିପାରିବ। ତାହେଲେ ପିଲା ଦେଖ, ଏଠି ଅଛି ଏ ସ୍କୋୟାର, ଏଠି ଅଛି ଏ ସ୍କୋୟାର, ତାହେଲେ କେତେ ହେଲା? ଟୁ ଏ ସ୍କୋୟାର। ଏଠି ପିଲା ଦେଖ ଅଛି ବି ସ୍କୋୟାର, ଏଠି ଅଛି ବି ସ୍କୋୟାର, ତାହେଲେ ହେଲା କେତେ? Plus two b square। C square ସେଭଳି ଅଛି, ଟୁ ସି ସ୍କୋୟାର, କାରଣ ଏଠି ସି ସ୍କୋୟାର, ଏଠି ସି ସ୍କୋୟାର। ତାପରେ ପିଲା ଦେଖ, ପ୍ଲସ୍ ଟୁ ଏ ବି, ଏଠି ଅଛି ମାଇନସ୍ ଟୁ ଏ ବି, କଟିଗଲା। Minus two b c plus two b c କଟିଗଲା। ତାହେଲେ ଏଠି ରହିଛି ମାଇନସ୍ ଟୁ ସି ଏ, ଏଠି ରହିଛି ମଧ୍ୟ ମାଇନସ୍ ଟୁ ସି ଏ, ତେଣୁ ହେଲା ମାଇନସ୍ ଫୋର୍ ସି ଏ। ତେଣୁ ପିଲା, ଏଠି ପ୍ରତ୍ୟେକ ପଦରେ ଦେଖ ସାଧାରଣ ଉପାଦାନ ଅଛି ଦୁଇ, ତେବେ ଦୁଇ କମନ୍ ନେଇ ଆସ। ଦୁଇ କମନ୍ ନେଇ ଆସିଲେ ରହିଲା କିଏ? A square plus b square plus c square minus two c a। ଏହା ହେଲା ତାର ଆନ୍ସର୍। ବୁଝିପାରିଲେ ପିଲା? କ୍ୱେଶ୍ଚନ୍ ନମ୍ବର IX ପିଲା ଦେଖ, ବର୍ତ୍ତମାନ ଦେଇଛି two a minus three b minus sir whole square plus two a minus b plus five sir whole square। ତାହେଲେ ପିଲାମାନେ, ଏଠି ଦେଖ, ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର square minus two a into b plus two b into c। ପିଲାମାନେ, ମୁଁ ଏ ଉଚ୍ଚାରଣ କଲେ ଟୁ ଏ ଲେଖୁଛି, ବି ଉଚ୍ଚାରଣ କଲେ ଥ୍ରୀ ବି ଲେଖୁଛି ଏବଂ ସି ଉଚ୍ଚାରଣ କଲେ ସି ଲେଖୁଛି। ତେଣୁ କାରଣ ଏ two a three b a b ସ୍ଥାନରେ ଅବସ୍ଥିତ ଅଛନ୍ତି। ତେଣୁ ପିଲାମାନେ, minus two a b plus two b c minus two c a, two c ହେଲା ସି, ଏ ହେଲା ଟୁ ଏ।
ଠିକ୍ ଅଛି। ପ୍ଲସ୍ ଏଠି ପିଲା ଦେଖ କ'ଣ ଅଛି? ପ୍ଲସ୍। ତେଣୁ ଆମକୁ ପ୍ଲସ୍ ଥିଲେ ଆମେ ବନ୍ଧନୀ ଦେବା କିଛି ଆବଶ୍ୟକ ନାହିଁ। ମାଇନସ୍ ଥିଲେ ନିଶ୍ଚିତ ଭାବରେ ବନ୍ଧନୀ ଦେବ, କାରଣ ବିୟୋଗ ପ୍ରକ୍ରିୟା ବେଳେ ଦ୍ୱିତୀୟ ରାଶିର ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେବ, ଅର୍ଥାତ୍ ତାର ଯୋଗାତ୍ମକ ବିଲୋମୀ ହେବ। ତେବେ ପ୍ଲସ୍ ଏଟା ହେଲା ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତେଣୁ ସୂତ୍ରକୁ ଦେଖ, ତେଣୁ plus a square plus b square plus c square। ଏଠି ପିଲା ଏ ବି ସି ଜାଗାରେ କିଏ ଦେଖ, ଏ ଜାଗାରେ ଅଛି 2a, ବି ଜାଗାରେ ଅଛି ବି, ସି ଜାଗାରେ ଅଛି 5c। ତାହେଲେ ଏଠି କ'ଣ ହେବ? Minus 2 a into b minus 2 b into c plus 2 c into a। ଠିକ୍ ଅଛି। ତାହେଲେ ପିଲା କେତେ ହେଲା? 2 ଏର ହୋଲ୍ ସ୍କୋୟାର ହେଲା 4 ଏ ସ୍କୋୟାର, 3 ବିର ହୋଲ୍ ସ୍କୋୟାର ହେଲା 9 b square plus c square। ତାହେଲେ ବର୍ତ୍ତମାନ ମାଇନସ୍ 2 ଦୁନେ 4 ତିରି 12 ଏ ବି ପ୍ଲସ୍ 3 ଦୁନେ 6 6 ବି ସି ମାଇନସ୍ 2 ଦୁନେ 4 ଏ ସି। ଠିକ୍ ଅଛି। ତାପରେ ପିଲା ଦେଖ, 2 ଏର ହୋଲ୍ ସ୍କୋୟାର ହେଲା plus 4 a square plus b square, 5 sir whole square ହେଲା ପ୍ଲସ୍ 25 ସି ସ୍କୋୟାର। ଏଠି ହେଲା ମାଇନସ୍ 2 ଦୁନେ 4 ଏ ବି ମାଇନସ୍ 5 ଦୁନେ 10 ବି ସି, 5 ଦୁନେ 10, 10 ଦୁନେ 20 ଏ ସି, 20 ଏ ସି। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, ସଦୃଶ ପଦ ଗୁଡ଼ିକୁ ଯୋଗ କରିବା। 4 ଏ ସ୍କୋୟାର, ଏଠି ଅଛି 4 ଏ ସ୍କୋୟାର, ତାହେଲେ କେତେ ହେଲା? 8 ଏ ସ୍କୋୟାର। ଏଠି ଅଛି ପିଲା 9 ବି ସ୍କୋୟାର, ଏଠି ଦେଖ ଅଛି ବି ସ୍କୋୟାର, ତାହେଲେ ହେଲା 10 ବି ସ୍କୋୟାର। ଏଠି ପିଲା ଅଛି ସି ସ୍କୋୟାର, ଏଠି ଅଛି ଦେଖ 25 ସି ସ୍କୋୟାର, ତାହେଲେ ହେଲା 26 ସି ସ୍କୋୟାର। ଏଠି ଅଛି ପିଲା ମାଇନସ୍ 12 ଏ ବି, ଏଠି ଅଛି ଦେଖ ମାଇନସ୍ 4 ଏ ବି, ତାହେଲେ କେତେ ହେଲା? ମାଇନସ୍ 16 ଏ ବି। ଏଠି ଅଛି ପ୍ଲସ୍ 6 ବି ସି, ଏଠି ଅଛି ମାଇନସ୍ 10 ବି ସି, ତାହେଲେ ରହିଲା ମାଇନସ୍ 4 ବି ସି। ଏଠି ଅଛି ପିଲା 4 ଏ ସି, ମାଇନସ୍ 4 ଏ ସି, ଏଠି ରହିଛି 20 ଏ ସି, ତାହେଲେ ପିଲା ରହିଲା କେତେ? 16 ଏ ସି। ବର୍ତ୍ତମାନ ପିଲା ଦେଖ, ଏ ଯେତୋଟି ପଦ ରହିଲା ପ୍ରତ୍ୟେକ ଦେହରେ ସାଧାରଣ ଗୁଣନୀୟକ ଗୋଟିଏ ଅଛି, ସେ ହେଉଛି 2। ଅର୍ଥାତ୍ ଏ ପ୍ରତ୍ୟେକ ପଦର ଅଜ୍ଞାତ ରାଶିର ସହଗ ଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ। ତେଣୁ ଏକୁ 2 କମନ୍ ନେଇ ଆସ, ରହିଲା 4 a square plus 5 b square plus 13 c square minus 8 a b minus 2 b c plus 8 a c। ତାହେଲେ ପିଲା ଏତିକି ହେଲା ତାର ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ର ଏକ୍ସ ପିଲା ଦେଖ, 3 x minus 4 y plus ଜେଡ଼୍ର whole square minus x minus 2 y minus ଜେଡ଼୍ର square. ବର୍ତ୍ତମାନ ପିଲା ଦେଖ, ଏକୁ ଆମେ ସୂତ୍ର ପକାଇବା, ଏ ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ସୂତ୍ର କ'ଣ ହେଉଛି? A square plus b square plus c square minus 2 a into b minus 2 b, b ହେଲା ପିଲା 4 ୱାଇ, ସି ହେଲା z, minus 2 b c plus 2 c a, c ହେଲା ଜେଡ଼୍, ଏ ହେଲା 3 ଏକ୍ସ। ହେଇଗଲା ପିଲା। ବର୍ତ୍ତମାନ ଯେହେତୁ ବିୟୋଗ ପ୍ରକ୍ରିୟା ଅଛି ଦୁଇଟି ରାଶି ମଧ୍ୟରେ, ଏକୁ ଆମେ କୁଟିଳ ବନ୍ଧନୀ ମଧ୍ୟ ରଖିବା। ମାଇନସ୍, ଏବେ ଦ୍ୱିତୀୟ ରାଶିର ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ଏଠି ଅଛି ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର, ତାହେଲେ ଆସିଲା a square plus b square plus c square minus 2 a into b plus 2 b into c minus 2 c into a। ଏ ଜାଗାରେ କିଏ ଅଛି? ଏକ୍ସ। ହେଲା ପିଲା। ବର୍ତ୍ତମାନ ପିଲା ଦେଖ, 3 ଏକ୍ସର ହୋଲ୍ ସ୍କୋୟାର ହେଲା 9 ଏକ୍ସ ସ୍କୋୟାର, 4 ୱାଇର ହୋଲ୍ ସ୍କୋୟାର ହେଲା 8, sorry, 16 y square plus ଜେଡ଼୍ର square minus 3 ଦୁନେ 6 24 ଏକ୍ସ ୱାଇ ମାଇନସ୍ 4 ଦୁନେ 8 ୱାଇ ଜେଡ଼୍, ଠିକ୍ ଅଛି, ପ୍ଲସ୍ 3 ଦୁନେ 6 ଜେଡ଼୍ ଏକ୍ସ, ଠିକ୍ ଅଛି, ମାଇନସ୍। ବର୍ତ୍ତମାନ ଏଠି ଦ୍ୱିତୀୟ ରାଶିର କୁଟିଳ ବନ୍ଧନୀ, x square plus 4 y square plus ଜେଡ଼୍ର square minus 4 x y plus 2 ଦୁନେ 4 y z minus 2 z x, ଠିକ୍ ଅଛି। ବର୍ତ୍ତମାନ ପିଲା ସରଳ କରିଦେଲେ। ବର୍ତ୍ତମାନ ଏକୁ ବନ୍ଧନୀ ଖୋଲିଦେବା। ବର୍ତ୍ତମାନ 9 ଏକ୍ସ ସ୍କୋୟାର ପ୍ଲସ୍ 16 y square plus z square minus 24 x y minus 8 y z plus 6 z x। ବର୍ତ୍ତମାନ ବନ୍ଧନୀ ଖୋଲିଦେଲେ, ଏଠି ମାଇନସ୍ ଅଛି, ବିୟୋଗ ଅଛି, ତେଣୁ ଦ୍ୱିତୀୟ ରାଶିରେ ଯେତେ ଗୁଡ଼ିଏ ପଦ ଅଛି ସମସ୍ତେ ତାଙ୍କର ଯୋଗାତ୍ମକ ବିଲୋମୀ ହେଇଯିବେ। ଅର୍ଥାତ୍ ଏକ୍ସ ସ୍କୋୟାରଟା ହେଇଯିବ minus x square, 4 y ସ୍କୋୟାରଟା ହେଇଗଲା minus 4 y square, z ସ୍କୋୟାରଟା ହେଇଗଲା minus z square, minus 4 x y ହେଇଗଲା plus 4 x y, plus 4 y z ହେଇଗଲା minus 4 y z, minus 2 z x ହେଇଗଲା ପ୍ଲସ୍ 2 ଜେଡ଼୍ ଏକ୍ସ, ଠିକ୍ ହେଲା। ବର୍ତ୍ତମାନ ବନ୍ଧନୀ ଖୋଲିଦେଲେ। ବର୍ତ୍ତମାନ ପିଲା ସଦୃଶ ପଦ ଗୁଡ଼ିକୁ ମିଶାଇ ଦିଅ। 9 ଏକ୍ସ ସ୍କୋୟାର ସହିତ ମାଇନସ୍ ଏକ୍ସ ସ୍କୋୟାର ମିଶିବ, ଯେହେତୁ ସଦୃଶ ପଦ, ତାହେଲେ ହେଲା କେତେ? 8 ଏକ୍ସ ସ୍କୋୟାର। 16 ୱାଇ ସ୍କୋୟାର ସହିତ ମାଇନସ୍ 4 ୱାଇ ସ୍କୋୟାର ମିଶିବ, ତାହେଲେ ପିଲା ହେଲା କେତେ? 12 y square। Z square ସହିତ ମାଇନସ୍ ଜେଡ଼୍ ସ୍କୋୟାର ମିଶିଲା, ଅର୍ଥାତ୍ ଏ କଟିଗଲା। ମାଇନସ୍ 24 ଏକ୍ସ ୱାଇ ସହିତ ଏକ୍ସ ୱାଇ ପଦ କିଏ ଅଛି? ପ୍ଲସ୍ 4 ଏକ୍ସ ୱାଇ ମିଶିବ, ତାହେଲେ ପିଲା ହେଲା ମାଇନସ୍ 20 ଏକ୍ସ ୱାଇ। ବର୍ତ୍ତମାନ ମାଇନସ୍ 8 ୱାଇ ଜେଡ଼୍ ସହିତ ମାଇନସ୍ 4 ୱାଇ ଜେଡ଼୍ ମିଶିଲା, ତାହେଲେ ହେଲା ମାଇନସ୍ 12 ୱାଇ ଜେଡ଼୍। ବର୍ତ୍ତମାନ ପିଲା 6 ଜେଡ଼୍ ଏକ୍ସ ସହିତ 2 ଜେଡ଼୍ ଏକ୍ସ ମିଶିଲା, ତାହେଲେ ହେଲା କେତେ? 8 ଜେଡ଼୍ ଏକ୍ସ। ବର୍ତ୍ତମାନ ଦେଖ, ଏଇ ଯେତୋଟି ପଦ ଅଛି ଏଠି ପ୍ରତ୍ୟେକ ପଦରେ ସାଧାରଣ ଗୁଣନୀୟକ କିଏ ଅଛି? 4। ତେଣୁ ପିଲା 4 କମନ୍ ନେଇ ଆସିବା। 4 କମନ୍ ପଳେଇ ଆସିଲେ ହେଲା 2 x square plus 3 y square minus 5 x y minus 3 y z plus 2 z x। ତାହେଲେ ପିଲା ଏହା ହେଲା ଏକ୍ସର ଆନ୍ସାର୍। ତେଣୁ ପିଲାମାନେ, ଏହା ଥିଲା ତୁମର 8 ନମ୍ବରର ସମସ୍ତ କୋଶ୍ଚେନ୍ର ସମାଧାନ। ତେଣୁ ପିଲାମାନେ, ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ପାଠ ଭଲ ଭାବରେ ବୁଝିପାରିବ। ତେଣୁ ଯେଉଁ ନୂଆ ପିଲାମାନେ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ଏହାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଏବଂ ଯଦି ପାଠ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।